ମହଙ୍ଗା ପଡ଼ିଲା କରୋନା କଟକଣାକୁ ନ ମାନିବା। ସୁବର୍ଣ୍ଣପୁର ଏକ ପେଟ୍ରୋଲ ପମ୍ପକୁ ସିଲ୍ କରିବା ସହିତ ଫାଇନ୍ କରିଛି ଜିଲ୍ଲା ପ୍ରଶାସନ। ସହରର ଜିଲ୍ଲାପାଳଙ୍କ ଅଫିସ ନିକଟରେ ଥିବା ଏକ ପେଟ୍ରୋଲ ପମ୍ପରେ କରୋନା ନିୟମ ଉଲ୍ଲଂଘନ ଲାଗି ସିଲ୍ କରାଯାଇଛି। ପେଟ୍ରୋଲ ପମ୍ପ ଚାରିପଟେ ବାଉଁଶ ବ୍ୟାରିକେଡ୍ କରାଯାଇଛି। ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପୂର୍ବରୁ ଗତକାଲି ଅମାନିଆ ତିନି ବ୍ୟବସାୟୀ ପ୍ରତିଷ୍ଠାନ ସମେତ ଏକ ପେଟ୍ରୋଲ ପମ୍ପକୁ 50,000 ଟଙ୍କା ଜରିମାନା କରିଥିଲା ଜିଲ୍ଲା ପ୍ରଶାସନ। ସଂକ୍ରମଣକୁ ଦୃଷ୍ଟିରେ ରଖି ଲୋକଙ୍କୁ ସାମାଜିକ ଦୂରତା ସମେତ ମାସ୍କ ପିନ୍ଧିବା ଲାଗି ବାଧ୍ୟ କରିଛି ଜିଲ୍ଲା ପ୍ରଶାସନ। ମହଙ୍ଗା ପଡ଼ିଲା କରୋନା କଟକଣାକୁ ନ ମାନିବା। ସୁବର୍ଣ୍ଣପୁର ଏକ ପେଟ୍ରୋଲ ପମ୍ପକୁ ସିଲ୍ କରିବା ସହିତ ଫାଇନ୍ କରିଛି ଜିଲ୍ଲା ପ୍ରଶାସନ। ସହରର ଜିଲ୍ଲାପାଳଙ୍କ ଅଫିସ ନିକଟରେ ଥିବା ଏକ ପେଟ୍ରୋଲ ପମ୍ପରେ କରୋନା ନିୟମ ଉଲ୍ଲଂଘନ ଲାଗି ସିଲ୍ କରାଯାଇଛି। ପେଟ୍ରୋଲ ପମ୍ପ ଚାରିପଟେ ବାଉଁଶ ବ୍ୟାରିକେଡ୍ କରାଯାଇଛି। ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପୂର୍ବରୁ ଗତକାଲି ଅମାନିଆ ତିନି ବ୍ୟବସାୟୀ ପ୍ରତିଷ୍ଠାନ ସମେତ ଏକ ପେଟ୍ରୋଲ ପମ୍ପକୁ 50,000 ଟଙ୍କା ଜରିମାନା କରିଥିଲା ଜିଲ୍ଲା ପ୍ରଶାସନ। ସଂକ୍ରମଣକୁ ଦୃଷ୍ଟିରେ ରଖି ଲୋକଙ୍କୁ ସାମାଜିକ ଦୂରତା ସମେତ ମାସ୍କ ପିନ୍ଧିବା ଲାଗି ବାଧ୍ୟ କରିଛି ଜିଲ୍ଲା ପ୍ରଶାସନ।